ବାଲେଶ୍ୱର ଫକୀର ମୋହନ ମେଡ଼ିକାଲ କଲେଜ ଓ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ୱାର୍ଡରେ ଚିକିତ୍ସା ଅବହେଳା ଅଭିଯୋଗ ହୋଇଛି। ଏହାକୁ ନେଇ ଗୁରୁବାର ସକାଳେ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରୋଗୀଙ୍କ ପରିବାର ଏବଂ ସମ୍ପର୍କୀୟମାନେ ପ୍ରସୂତି ୱାର୍ଡ ସାମ୍ନାରେ ଧାରଣାରେ ବସିଥିଲେ। ଅଭିଯୋଗ ଅନୁସାରେ, ବୁଧବାରଠାରୁ ପ୍ରସୂତି ୱାର୍ଡକୁ ଜଣେ ବି ଡାକ୍ତର ରୋଗୀ ଦେଖିବା ପାଇଁ ଆସିନାହାନ୍ତି। ସେହିପରି କେତେକ ଗର୍ଭବତୀଙ୍କୁ ଅପରେସନ ପାଇଁ ପରାମର୍ଶ ଦେଇ ଡାକ୍ତର ନ ଆସିବା ଯୋଗୁଁ ମହିଳାମାନେ ଗର୍ଭ ଯନ୍ତ୍ରଣାରେ କଷ୍ଟ ପାଉଥିବା ସେମାନଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ରୋଗୀ ଓ ସେମାନଙ୍କର ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତ୍ୟେକ ଦିନ ପ୍ରସୂତି ୱାର୍ଡରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ହେଉଛି। ଏଥିପାଇଁ ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ।
ମୋର ସ୍ତ୍ରୀ ଅଛି, ସିଜରିଂ ହେଇଛି, ଆଜି 7 ଦିନ ହେଇଗଲା, ଡିସଚାର୍ଜ ହେବ। କାଲିଠୁ ଡକ୍ଟର ଦେଖା ନାହିଁ। ତେଣୁ ତା ଷ୍ଟିଚ୍ ଖୋଲା ହେବ କି ଡିସଚାର୍ଜ ହେବ କି କ'ଣ ହେବ, ଯାଇକି ପଚାରିଲେ ଡକ୍ଟର ଆସିବେ ଆସିବେ। ଏବଂ ମୋ ପାଖରେ ଯେଉଁମାନେ ପେସେଣ୍ଟମାନେ ଆସୁଛନ୍ତି, ସେମାନଙ୍କର କାହାର କାଲି ରାତିଠୁ ଯେଉଁ ଡକ୍ଟର ଆସିନାହାନ୍ତି, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ କାହାର ପିଲା ବୁଲୁନାହିଁ, କାହାର ଇଏ ହେଉନାହିଁ। ସେଇ ପ୍ରକାର ପ୍ରୋବ୍ଲେମ୍ ନେଇକି ଆମେ ସମସ୍ତେ ଏକତ୍ରିତ ହେଇ CDM ଅଫିସକୁ ଯାଇଥିଲୁ। ସେଠୁ ସେମାନେ ପଠେଇଲେ ଆମକୁ, CDM sir ଆସିନଥିଲେ, ତାଙ୍କ ଅଫିସ୍ ଷ୍ଟାଫ୍ ପଠେଇଲେ ଯେ ଆମର ସାର୍ ତ ଆସିନାହାନ୍ତି, ତୁମେ ଯାଅ ମ୍ୟାନେଜର ପାଖକୁ ଯାଅ। ଆମେ ସେଠିକି ଗଲୁ, ଆଉ ସେଠି ଗଲା ପରେ ସେଠି ବି ନାହିଁ, ତାଲା ଝୁଲା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଡକ୍ଟର ସେବା ପାଇପାରିଲୁନି, ଡକ୍ଟର ଆସିନାହାନ୍ତି। ଯଦି ଆମେ ସେବା ପାଇକି ମରିଥାନ୍ତେ ଅଲଗା କଥା, ବିନା ସେବା ପାଇକି ଯଦି ଆମେ ମରିଯିବା ତାହେଲେ ଆମେ ଇଏ ସବୁ ଜିନିଷର ଦାୟିତ୍ୱ କିଏ ନେବ? ସରକାର କହୁଛନ୍ତି ମାଗଣାରେ ଚିକିତ୍ସା ଦିଆଯିବ, ସେଇ ଭରସାରେ ଛୋଟ ମୋଟ ମେଡ଼ିକାଲରୁ ଭଲ ସେବା ଦିଆଯିବ। ଛୋଟ ମୋଟ ମେଡ଼ିକାଲରୁ ରେଫର ହେଇକି ମଧ୍ୟ ପିଲାମାନେ ଏଠିକି ଆସୁଛନ୍ତି, ଯେଉଁମାନେ କ୍ରିଟିକାଲ କେସ୍ ମେଡ଼ିକାଲ ହେଇକି ରେଫର ହେଇକି ଆସୁଛନ୍ତି। କିନ୍ତୁ ଏଠିକି ଆସିଲା ପରେ ସେମାନଙ୍କୁ ଯଦି ଇଏ ଆସିଲେ ଥରେ ଚେକଅପ୍ କରିବ ଛାଡ଼ିଦେବ, ସିଏ ଆସିଲେ ଥରେ ଚେକଅପ୍ କରି ଛାଡ଼ିଦେବ, ସିଏ କହିବେ ଡକ୍ଟର 10ଟା ବେଳକୁ ଆସିବେ, ସିଏ କହିବେ କାଲି ସକାଳ 10ଟା ବେଳକୁ ଆସିବେ। ଏଇ ଯେଉଁ ଡିଟେନ୍ଟା ଟାଇମ୍ଟା ହେଉଛି, ତା ଭିତରେ ମାଆର ଛୁଆର ଯେଉଁ ପ୍ରୋବ୍ଲେମଟା ହେଉଛି, ଶେଷ ମୁହୂର୍ତ୍ତ ସିଜରିଂ କରିକି ଗୋଟେ ଛୁଆ ୟା ଭିତରେ ମରିଗଲା, ଗୋଟେ ମାଆଟେ କାଲି ମରିଗଲା। ତେଣୁ ଏଇ ପ୍ରକାର ଯେଉଁ ଆମମାନଙ୍କର ଅସୁବିଧା ହେଉଛି, ୟା ପାଇଁ ଦାୟୀ କିଏ? ଏତେ ପର୍ଯ୍ୟନ୍ତ ଆମେ ସକାଳଠୁ ଏତେ ପର୍ଯ୍ୟନ୍ତ ଏତେ ଚିଲେଇ ଚିଲେଇକି ବର୍ତ୍ତମାନ ସୁଦ୍ଧା ବି ଡକ୍ଟର ପହଞ୍ଚି ପାରିଲେନି। ତାମାନେ ଏଟା କ'ଣ ଅରାଜକତା ଚାଲିଛି ପୁରା ଟୋଟାଲ। ହସ୍ପିଟାଲ ଅବହେଳା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ନିହାତି ଦାୟୀ। ଆମ ସରକାର ତ କିଛି ଖରାପ ନୁହଁ ନା, ଆମ ସରକାର ଦେଉଛନ୍ତି। କାରଣ ବାଲେଶ୍ୱର ଗୋଟିଏ ମେଡ଼ିକାଲ ନୁହେଁ, ଏମିତି ଓଡ଼ିଶାର ଅନ୍ୟ ମେଡ଼ିକାଲ ମଧ୍ୟ ଅଛନ୍ତି। ଆମେ କଟକରେ ଠିକ୍ ଟ୍ରିଟମେଣ୍ଟ ପାଉଛୁ, ଭୁବନେଶ୍ୱରରେ ପାଉଛୁ, ଆଜି ବାଲେଶ୍ୱର କାହିଁକି ପାଇବାନି?
କାଲି ଆମେ ଅଲ୍ଟ୍ରାସାଉଣ୍ଡ କଲେ, ସାର୍ କହିଲେ ଯେ 5 ପଏଣ୍ଟ ପାଣି ଅଛି, ତୁମେ ଫୁର୍ତ୍ତି ନେଇଯାଅ, ଆଡ଼ମିସନ୍ କରିଦେଇକି ଅପରେସନ୍ ଫୁର୍ତ୍ତି କର। ତାହେଲେ ଆମେ ନେଇକି ଆଡ଼ମିସନ୍ କଲେ, ଆଡ଼ମିସନ୍ କରିଦେବା। ସାର୍ କହିଲେ ଯେ 10ଟା ବେଳେ ସାର୍ ଆସିବେ, ତୁମେ ସାର୍କୁ ଦେଖିକି ଅପରେସନ୍ କରିବେ କିସ କରିବେ ଦେଖିବେ। ତ କାଲି ପାଖରେ ଆମ ପେସେଣ୍ଟକୁ ଆମେ ଖାଇତେ ବି ଦେଇନାହିଁ, ସେରକମ ଉପାସ ପଡ଼ିଛି। ତ କାଲି 10ଟା ଥା, ଆଜି 11ଟା ହେଲାଣି, ସାର୍ଙ୍କ ଦେଖା ବି ନାହିଁ। ତାହେଲେ ଆମେ ପେସେଣ୍ଟଟା ରହିବେ ନା ମରିବେ? ସାର୍ମାନେ ତ ପଇସା ତାଙ୍କର ଦରମା ପାଇଯାଉଛନ୍ତି। ତାହେଲେ ଆମେ ସରକାରକୁ ଭରସା କରିକି ଆମେ ହସ୍ପିଟାଲ ଆସିଲେ, ସାର୍ମାନଙ୍କର ଦେଖା ନାହିଁ। ଆମେ ତାହେଲେ ପେସେଣ୍ଟକୁ ନେଇକି ଆଜି 2 ଦିନ ହେଲା ଆମେ ପଡ଼ି ରହିଛି। ତାହେଲେ କିସ ନାଗି ଆମେ ପଡ଼ି ରହିବା? ଠିକ୍ ଟ୍ରିଟମେଣ୍ଟ ବି କରିନା। କାଲି ଥାନ ଟୋଟାଲି କାହାରି ଦେଖା ଦର୍ଶନ ନାହିଁ। ତା ଆମେ କିସ ଆମେ ନେଇକି ପଳେଇବା? ଆମେ କିସ ଡାକ୍ତର ରୋଗୀକି ଆମେ ମାରିବା ନା କିସ?
ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ଅବଗତ ଥିବା କହିଥିଲେ। ତେବେ ରୋଗୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗକୁ ଗମ୍ଭୀରତା ସହ ନେଇଥିବା ବେଳେ ଏହିଭଳି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷ ଧ୍ୟାନ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଚୁଆଲି ସ୍ପେଶାଲିଷ୍ଟ କେହି ଦେଖିନାହାନ୍ତି। ମୁଁ ଯାହା ବୁଝିଲି, ଆମର ସେଇ ୱାର୍ଡ଼ରେ ଯେଉଁ ଇନଚାର୍ଜ ମାନେ JRG ଅଛନ୍ତି, ଜୁନିୟର ରେସିଡେଣ୍ଟ ଯିଏ ୱାର୍ଡ଼, ସିଏ ସେ କେସ୍ଟାକୁ ଦେଖିଛନ୍ତି। କିନ୍ତୁ ଆପଣଙ୍କ ଅବନତି ସେଇଟା ସ୍ପେଶାଲିଷ୍ଟ ଜଣେ କିଏ ଆସିକି ରାତିରେ ଯିଏ ଡ୍ୟୁଟି ଥିବ ସେ ଦେଖିବା କଥା, ସେ କ'ଣ ଦେଖିନି। ଏ ବିଷୟରେ ମୁଁ ହସ୍ପିଟାଲ ମ୍ୟାନେଜରକୁ କହିଥିଲି ସକାଳେ, ସେ ତାଙ୍କ ସୁପରିଟେଣ୍ଡେଣ୍ଟକୁ କହିଛନ୍ତି, ADO medical Mrutyunjay ସାର୍ଙ୍କୁ ବି କୁହାହେଇଛି, ତାଙ୍କ ପ୍ରଫେସରଙ୍କୁ କୁହାହେଇଛି। ସେମାନେ ୱିଦିନ୍ ହାଫ୍ ଆନ୍ ଆୱାର ପ୍ରୋବ୍ଲେମଟା ସଲ୍ଭ କରିଦେବେ ବୋଲି ବସିଛି। ମୁଁ ବି ସୁବର୍ଣ୍ଣ ସହିତ ପର୍ସନାଲି ଦେଖା ହେଇକି ଏ ଜିନିଷଟା କହିବି, ଯେମିତି ଆଉ ଏ ପ୍ରୋବ୍ଲେମ୍ ଯେମିତି ନ ହେବ। ହଁ, ପ୍ରଫେସରଙ୍କୁ ବି କହିବି। ତଥାପି ଅଧଘଣ୍ଟା ମୋତେ ଟାଇମ୍ ଦେଇଛନ୍ତି, ଅଧଘଣ୍ଟା ଭିତରେ ଆପଣ ଟିକେ ଦେଖନ୍ତୁ କ'ଣ ହେଉଛି। ଆକ୍ସନ୍ ଶୁଣନ୍ତୁ, ମୁଁ ତ ଡାଇରେକ୍ଟ ଏମିତି ଆକ୍ସନ୍ ନେବିନି। ସେଠୁ ଯଦି ପ୍ରଫେସର ଲେଖିଦେବେ କି ଯେଉଁ ପେସେଣ୍ଟ ଇଏ ହେଉଛି ସିଏ ଯଦି ମୋ ଉପରେ ଲେଖା ହେବ, ତାହେଲେ ମୁଁ ଇନକ୍ୱାରି କରିଦେବି। ମୁଁ ତ ଏବେ 7-8 ଦିନ ହେଲା ଆସିଛି, ମୁଁ ବି ହସ୍ପିଟାଲ ବିଷୟରେ ଜାଣିଛି। ଆଉ ମୁଁ ଜାଣିଛି ଗାଇନିକରେ ଟିକେ ପ୍ରୋବ୍ଲେମ୍ ହେଉଛି ଅନ୍ୟ, ତଥାପି ଆଗ ଅପେକ୍ଷା ପ୍ରୋବ୍ଲେମ୍ ଟିକେ ମାନେ ମ୍ୟାଡ଼ାମ୍ ଭଲ ଭାବରେ ନେଉଛନ୍ତି, ଟିକେ ରିଜଲ୍ଭ କରିଗଲାଣି। ତଥାପି ମୁଁ ଇଏ କରିବି ଆପଣଙ୍କର ଆଉ ପ୍ରୋବ୍ଲେମ୍ ନ ହେବ।
ସବୁଠାରୁ ବଡ଼ କଥା ହେଲା, ଫକୀର ମୋହନ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରଙ୍କ ଚିକିତ୍ସା ଅବହେଳା ଘଟଣା କିଛି ନୂଆ ଘଟଣା ହୋଇ ରହିନାହିଁ। ପୂର୍ବରୁ ଏହିଭଳି ଘଟଣା ଅନେକ ଥର ଘଟିଛି। ଫଳରେ ରୋଗୀମାନେ ଏବେ ହସ୍ପିଟାଲ ଉପରୁ ଆସ୍ଥା ହରାଇ ବସିଲେଣି, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଥିଲା ସ୍ତ୍ରୀ ଓ ପ୍ରସୂତି ବିଭାଗରେ, ଯାହାକୁ ନେଇ ରୋଗୀଙ୍କ ପରିବାର ଏବଂ ସେମାନଙ୍କର ସମ୍ପର୍କୀୟମାନେ ଧାରଣା ଦେଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।